ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା ଓ ଉଦ୍ୟମ କରୁଛନ୍ତି। ଏମିତିକି 5ଟି ସଚିବ ମଧ୍ୟ ଡାକ୍ତରଖାନା ପରିଦର୍ଶନ କରିଛନ୍ତି। ଅନ୍ୟପଟେ ହସ୍ପିଟାଲ ପରିସରକୁ ପରିଷ୍କାର ଓ ପରିଚ୍ଛନ୍ନ ରଖିବା ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଉଛି। ହେଲେ ସୁବର୍ଣ୍ଣପୁର ଜିଲ୍ଲାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ମତେ ଗତ 2019 ମସିହା ଜୁଲାଇ 15 ତାରିଖରେ L&K service ନାମକ ଏକ ଠିକା ସଂସ୍ଥାକୁ ସୁବର୍ଣ୍ଣପୁର ଜିଲ୍ଲାର ଡାକ୍ତରଖାନା ସବୁକୁ ସଫାସୁତୁରା କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା, ଯାହାକି ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ଜାତୀୟ ସ୍ୱାସ୍ଥ୍ୟ ମିଶନଙ୍କ ସୂଚନା ଅନୁଯାୟୀ ଉକ୍ତ ସଂସ୍ଥାକୁ ପ୍ରାୟ ପ୍ରତ୍ୟେକ ମାସ 20 ଲକ୍ଷ ଟଙ୍କା ଦିଆଯାଉଥିଲେ ମଧ୍ୟ ଫଳ ଶୂନ। ଏମିତିକି ଯେଉଁ ମହତ ଉଦ୍ଦେଶ୍ୟ ନେଇ ସରକାର ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ପାଣିରେ ପଡ଼ିଯାଉଛି। ଏକଥା ଆମେ କହୁନାହୁଁ, ବରଂ ଏହି ଭିଡ଼ିଓ ଦେଖିଲେ ଆପଣମାନେ ଆପେ ବୁଝିଯିବେ, ଯାହାକି ଡାକ୍ତରଖାନାରେ ରହୁଥିବା ରୋଗୀମାନେ ନାକ ବନ୍ଦ କରି ଯିବା ଆସିବା କରୁଛନ୍ତି।
କାଣା ଅସୁବିଧା ହେଇଛି ଏନେ?
ଆଜ୍ଞା, ଏଇନେ ଇ ବେଡ଼୍ ପାଖେ ଆମେ ରହି ନାଇଁ ପାରବାର୍ କି ହାଡ଼ୁ ଏନ୍ତା ବାସ୍ନା ଆଉଛେ ଯେ ଆମେ ନିଜେ ବି ବେମାର ହେଇଯିମୁ। ଭଲ୍ ଲୋକ ରୋଗୀକେ ତାର୍ ମାନେ ଜୁଗିକରି ଆମେ ନିଜେ ବି ରହିବାର୍ ଥିଲେ ବି ନାଇଁ ରହୁ ଭାଗ୍ମୁ।
ସାଫ ସୁତୁରା କରୁଛନ୍?
ସାଫ ସୁତୁରା ହେଲେ ବି ଇନେ ବହୁତ ଏକ ବାହାରେ କରିକରି ସାଫ ସୁତୁରା ନାଇଁ କରବାର୍ ସବୁଆଡ଼େ।
କାଲିଠାରୁ ଆମେ ଆସି ପେସେଣ୍ଟ ଆଣିକି ରଖିଛୁଁ, ବାକି ଗନ୍ଧ ହଉଛେ, ସଫା ନାଇଁ ହେବାର୍ ଠିକ୍ସେ। ଲାଟ୍ରିନ୍ ମାନେ ବି ସଫା ନାଇଁନ, ଝାଡ଼ା ଦେଇ ନାଇଁ ହେବାର୍, ଏକ କରି ନାଇଁ ହେବାର୍, ଆର୍ ବହୁତ ଅସୁବିଧା ହଉଛେ। ସରକାର ସୁବିଧା ଦେଲା ପରେ ବି ସବୁ ଅସୁବିଧା ହଉଛେ।
ତେଣୁ ଏହାକୁ ନେଇ ଆମ ପ୍ରତିନିଧି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସେ ଏହି ଘଟଣାକୁ ସ୍ୱୀକାର କରିବା ସହ ଉକ୍ତ ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ତେବେ କେବଳ ଦେଖିବାକୁ ବାକି ରହିଲା ଯେ କେବେ ସୁଧୁରୁଛି ସୁବର୍ଣ୍ଣପୁର ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା।
ପଡ଼ିଛି ସୋନପୁର ହସ୍ପିଟାଲ ଅପରିଷ୍କାର ହେଇକିରି ପଡ଼ିଛି, କାହିଁକି ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି?
ନାଇଁ, ହସ୍ପିଟାଲର ସଫାସୁତୁରା ପାଇଁ ଆମେ ଖୁବ୍ ଯତ୍ନବାନ। ସେଥିପାଇଁ ଯେଉଁ ଏଜେନ୍ସିକୁ ଦିଆହେଇଯାଇଛି, L&K agency, ତାକୁ ଆମେ ସୋକଜ୍ ନୋଟିସ୍ ଏହା ଭିତରେ ଇସ୍ୟୁ କରିଦେଇଛୁ ଅଲରେଡ଼ି। ମୁଁ ବି ନିଜେ ମନିଟରିଂ କରିକି ଦେଖୁଛି। ADM medical ବି ନୋଡ଼ାଲ ଅଫିସର, ସେ ବିଷୟରେ ବି ତଦାରଖ କରୁଛନ୍ତି। ଯଦି ସେ ଭବିଷ୍ୟତରେ ଏମିତି ସାଫସୁତୁରାରେ ହସ୍ପିଟାଲର ଏ ବିଷୟରେ ସେ ଯଦି କିଛି ତଦାରଖ କରୁନାହିଁ କି ଭବିଷ୍ୟତରେ କିଛି ଇମ୍ପ୍ରୁଭମେଣ୍ଟ ହେଉନାହିଁ, ତ the company will be blacklisted by us or the district administration will be informed regarding this. ଏ ବିଷୟରେ ତାଙ୍କୁ ଆମେ ନିଶ୍ଚିତ ଭାବେ କଲେକ୍ଟର ମ୍ୟାଡ଼ାମକୁ ଅବଗତ କରିବୁ। ଇଏ ଆଉ ତା ମଧ୍ୟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ ସୁପାରିଶ କରିବୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।